ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିତୁ ସିତୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ବିନା ପିଆଜ ରସୁଣରେ ସିମେଇର ଉପମା ବନେଇଥିଲି। ତ ତାହେଲେ ଚାଲନ୍ତୁ ଆମେ ଜାଣିବା ଏହାର ପ୍ରସ୍ତୁତି ବିଷୟରେ। ତ ପ୍ରଥମେ ମୁଁ କଢ଼େଇକୁ ଗରମ କରିଦେଲି। କଢ଼େଇ ଗରମ କରିସାରିଲା ପରେ ସେଥିରେ କିଛି ସିମେଇ ପକାଇଲି। ସିମେଇଟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାହେଲେ ଦେଖନ୍ତୁ, ମୋର ଏଠି ସିମେଇଟା ଅଲରେଡ଼ି ବ୍ରାଉନ୍ କଲର୍ ହେଇସାରିଲାଣି। ତ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ କଢ଼େଇ ଗରମ କରି ସେଥିରେ ତେଲ ପକାଇ କିଛି ଲଙ୍କା ଆଉ କିଛି ସୋରିଷ, ଜିରା ପକାଇ ତାକୁ ଫୁଟେଇବା। ଫୁଟେଇ ସାରିଲା ପରେ ଆମେ ସେଥିରେ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିବା, କିଛି କଞ୍ଚା ଲଙ୍କା ଆଡ଼୍ କରିବା ଆଉ କିଛି ବାଦାମ ମଧ୍ୟ ଆଡ଼୍ କରିବା। ତାକୁ ସ୍ଲାଇଟ୍ ଭାଜି ସାରିଲା ପରେ ଆମେ ସେଥିରେ କଟା ଯାଇଥିବା ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ଆଡ଼୍ କରିବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ ପକାଇ କିଛି ସମୟ ପାଇଁକା ଆମେ ସେଥିରେ ଭାଜିଦେବା। ଭାଜି ସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ପାଣି ଆଡ଼୍ କରିବା ଆଉ ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିସାରିଲିଣି। ତାପରେ ମୋର ଅଲରେଡ଼ି ଏଇଟା ଫୁଟି ହେଇ ଆସିଲାଣି। ତାପରେ ଭଜା ଯାଇଥିବା ସିମେଇକୁ ଆମେ ଏଥିରେ ପକାଇବା ଆଉ ପରିବା ଆଉ ସିମେଇକୁ କିଛି ସମୟ ପାଇଁକା ସିଝିବା ପାଇଁକା ଆମେ ଛାଡ଼ିଦେବା। ମଝିରେ ମଝିରେ ଆମେ ତାକୁ ଟିକେ ଗୋଳଉଥିବା, କାରଣ ଏହା ଯେମିତି ତଳେ ନ ଲାଗିଯିବ। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି ମୋର ସିମେଇ ଉପମା। ତ ମୁଁ ଏବେ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରିଦେଇଛି। ତାପରେ କିଛି ଧନିଆ ପତ୍ର ଆଡ଼୍ କରିକି ମୋର ପ୍ରସ୍ତୁତ ହେଇଯାଇଛି ସିମେଇ ଉପମା। ତ ଆପଣମାନେ ବି ଚାହିଁଲେ ଏହିପରି ଭାବେ ଘରେ ବନେଇ ପାରିବେ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।